ବରଗଡ଼ ଜିଲ୍ଲା ଚକରକେନ ଗାଁର 3 ଜଣ ଅନୁସୂଚିତ ଜାତି ଭାଇମାନଙ୍କୁ ଲଙ୍ଗଳା କରି ମାଡ଼ ମାରିବା ସହ ମାରଣାତ୍ମକ ଆକ୍ରମଣ କରି ଭିଡିଓ ତିଆରି କରି ସୋସିଆଲ ମିଡିଆରେ ଛାଡ଼ିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। 8/5/2022, ଭବାନୀପାଟଣା ଟାଉନ ଥାନା, କଳାହାଣ୍ଡି ଜିଲ୍ଲାର ସମସ୍ତ ବହୁଜନ ରାଜନୈତିକ ଓ ସାମାଜିକ ସଂଗଠନ ମିଳିତ ଭାବେ ଅଭିଯୋଗ ପତ୍ର ଦାଖଲ କରାଗଲା। ଉପସ୍ଥିତ ଥିଲେ ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକ, ଜିଲ୍ଲା ସଭାପତି ରଜନୀକାନ୍ତ ସମରଲିଆ, ବିଏସ୍ପି ଜିଲ୍ଲା ସଭାପତି ଜଳନ୍ଧର ବେହେରା, ସାଧାରଣ ସମ୍ପାଦକ ଦାମୋଦର ଛତ୍ରିଆ, ଏପିଆଇ ରାଜ୍ୟ ସଂଯୋଜକ ଛବିଲାଲ ନିଆଲ, ମୁସଲିମ ସଂଗଠନ ଜିଲ୍ଲା ମୁଖ୍ୟ ମେହବୁବ ରାଜକ, ବିଏମ୍ପି ପଛୁଆ ବର୍ଗ ଜିଲ୍ଲା ସଭାପତି ଆଦିତ୍ୟ ହସ୍ର ବିଦାସ, ସମାଜର ଜିଲ୍ଲା ସଭାପତି ଶଙ୍କର ମେହେର, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନ ବିଭାଗ ଅତିରିକ୍ତ ମୁଖ୍ୟ ସୂର୍ଯ୍ୟ କୁମାର, ଉପସଭାପତି ବିଭୀଷଣ ନାୟକ, ସଞ୍ଜୟ ସୁନାନୀ, କୈଳାସ ଦୁର୍ଗା, ଏଭଳି ଅନେକ ବହୁଜନ ସମାଜପ୍ରେମୀ ଆଜି ଏକତ୍ରିତ ହୋଇଥିଲେ। ବରଗଡ଼ରୁ ସଞ୍ଜୟ କୁମାର ଛାନ୍ଦଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଭିଡିଓ।